ଯୁଗ ପରିବର୍ତ୍ତନ ହେବା ସହିତ ଟେକ୍ନୋଲୋଜି ଖୁବ୍ ଆଡଭାନ୍ସ ହେବାରେ ଲାଗିଛି। ବର୍ତ୍ତମାନ ମୋବାଇଲ ସାହାଯ୍ୟରେ ଲୋକେ ଅନେକ କିଛି ଜାଣିପାରୁଛନ୍ତି। ଏହା ବ୍ୟତୀତ ଏଥିପାଇଁ ଲୋକେ କମ୍ ସମୟରେ ଅନେକ କଥା ଜାଣିପାରୁଛନ୍ତି। ଏହି କାରଣରୁ ଅନେକ କିଛିର ସୁବିଧା ମଧ୍ୟ ଲୋକେ ପାଉଛନ୍ତି, ଯେମିତିକି ଭିଡ଼ିଓ କଲିଂ କରି ଦୂର ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହେବା, ଜରୁରୀ ଡକ୍ୟୁମେଣ୍ଟ ସେୟାର କରିବା କିମ୍ବା ଟଙ୍କା ପଇସାର ଅସୁବିଧା ସମୟରେ ଦୂରରେ ଥାଇ ମଧ୍ୟ ସାହାଯ୍ୟ କରିବା ଭଳି ଅନେକ କିଛି ସୁବିଧା ଯୋଗାଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ବର୍ତ୍ତମାନ ସମୟ ପାଇଁ ବହୁତ ଜରୁରୀ ହୋଇପଡ଼ିଛି, ଯାହା ଆଜିକା ସମୟରେ ଇଣ୍ଟରନେଟ୍ ଅତି ସାଧାରଣ ହୋଇଗଲାଣି। କିନ୍ତୁ ଏଥିରେ କିଛି ସମସ୍ୟାକୁ ସାମ୍ନା କରିବାକୁ ପଡୁଛି। ସ୍ଲୋ ଇଣ୍ଟରନେଟ୍ ଯୋଗୁଁ ଅନେକ ଲୋକ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଇଣ୍ଟରନେଟ୍ ସ୍ଲୋ ହୋଇଯାଉଛି, ସେତେବେଳେ ତାହା ଲୋକଙ୍କ ଚିନ୍ତାରେ କାରଣ ହୋଇଯାଉଛି। ଯଦି ଏହିସବୁ ଅସୁବିଧାରେ ଆପଣମାନେ ସାମ୍ନା କରୁଛନ୍ତି, ତେବେ ଏହାର ସମାଧାନ ସମ୍ପର୍କରେ ଜଣାଇବୁ, ଯାହାଦ୍ୱାରା ଶୀଘ୍ର, ସହଜରେ ଏବଂ ସୁରକ୍ଷିତ ଭାବେ ବିନା ଇଣ୍ଟରନେଟ୍ ମାଧ୍ୟମରେ ଫାଇଲ୍ ଟ୍ରାନ୍ସଫର କରିପାରିବେ। ଏହି ସମସ୍ୟାରୁ ବାହାରିବା ପାଇଁ ଆମେ ଆପଣଙ୍କୁ ସାତଟି ଉପାୟ ବିଷୟରେ କହିବୁ, ଯାହା ଆପଣ ଆପଣଙ୍କର ଆଣ୍ଡ୍ରଏଡ୍ କିମ୍ବା ଆଇଫୋନ୍ରେ ବିନା ଇଣ୍ଟରନେଟ୍ରେ ଫାଇଲ୍ ପଠାଇପାରିବେ। ବର୍ତ୍ତମାନ ଜାଣିବା ବ୍ଲୁଟୁଥ୍। ଏହି ପ୍ରକ୍ରିୟାରେ ଉଭୟ ଫୋନ୍ରେ ବ୍ଲୁଟୁଥ୍ ଅନ୍ କରିବାକୁ ପଡ଼ିବ, ପରେ ପେୟାର କରିବାକୁ ପଡ଼ିବ। ଏହା ସାଧାରଣତଃ ଫଟୋ, ଗୀତ ଏବଂ ଛୋଟ ଡକ୍ୟୁମେଣ୍ଟ ପାଇଁ ଖୁବ୍ ଭଲ ହୋଇଥିବା ବେଳେ ଲଙ୍ଗ୍ ଭିଡ଼ିଓ ପାଇଁ ଟିକେ ସ୍ଲୋ ରହିବ। ୱାଇଫାଇ ଡାଇରେକ୍ଟ। ଏହି ପ୍ରକ୍ରିୟା ଦ୍ୱାରା ଖୁବ୍ ଶୀଘ୍ର ଫାଇଲକୁ ଆପଣମାନେ ସେୟାର କରିପାରିବେ। ଉଭୟ ଫୋନ୍ରେ ୱାଇଫାଇ ଡାଇରେକ୍ଟ ଚାଲୁ ଅନ୍ କରନ୍ତୁ। ଏହାପରେ କନେକ୍ଟ କରି ଫାଇଲ୍ ମ୍ୟାନେଜର କିମ୍ବା ଗ୍ୟାଲେରୀରୁ ଫାଇଲ୍ ପଠାନ୍ତୁ। ନିୟର ବାଇ ସେୟାର। ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ କେବଳ ଏହି ନିୟର ବାଇ ସେୟାର ଉପଲବ୍ଧ ରହିଛି। ଏହା ଆକ୍ଟିଭ୍ ହେବା ପରେ ଫଟୋ, ଭିଡ଼ିଓ, ଆପ୍ସ ଏବଂ ଡକ୍ୟୁମେଣ୍ଟଗୁଡ଼ିକୁ ସହଜରେ ସେୟାର କରାଯାଇପାରିବ। ଏୟାର ଡ୍ରପ୍। ଆପଲ୍ ଫୋନ୍ ୟୁଜର୍ସଙ୍କ ପାଇଁ ଏହା ସହଜ ଉପାୟ। ଏହାକୁ ଆକ୍ଟିଭ୍ କରିବା ସମୟରେ ୱାଇଫାଇ ଏବଂ ବ୍ଲୁଟୁଥ୍ ମଧ୍ୟ ଅନ୍ କରି ରଖନ୍ତୁ। ଫଳରେ ଆଇଫୋନ୍ରୁ ଆଇଫୋନ୍କୁ ଫାଇଲ୍ଗୁଡ଼ିକ ଟ୍ରାନ୍ସଫର ହେବ। ୟୁଏସ୍ବି ଓଟିଜି କେବୁଲ। ଯଦି ଆପଣଙ୍କର ଓଟିଜି କେବୁଲ ଅଛି, ତେବେ ଆପଣ ଗୋଟିଏ ଫୋନ୍ ସହିତ ଅନ୍ୟ ଏକ ଫୋନ୍ କନେକ୍ଟ କରନ୍ତୁ, ଯାହାଫଳରେ ଖୁବ୍ ଶୀଘ୍ର ଆପଣ ଚାହୁଁଥିବା ଫାଇଲ୍ ଟ୍ରାନ୍ସଫର ହୋଇଯିବ। ଅଫଲାଇନ୍ ଫାଇଲ୍ ସେୟାରିଂ ଆପ୍ସ। ଅନେକ ଆପ୍ ରହିଛି, ଯାହା ବିନା ଇଣ୍ଟରନେଟ୍ରେ ଅନ୍ୟ ଜଣଙ୍କ ଫୋନ୍ରୁ ହଟସ୍ପଟ୍ ନେଇ ଫାଇଲ୍ ଟ୍ରାନ୍ସଫର ହୋଇଯାଇପାରିବ, ଯେପରିକି ସେୟାର ଇଟ୍, ସେଣ୍ଡର ଇତ୍ୟାଦି। QR code scanning. QR code scanning ମାଧ୍ୟମରେ ଆପ୍ ଫାଇଲ୍କୁ କ୍ୟୁଆର୍ କୋଡ୍ ସେୟାର କରିବାର ସୁବିଧା ରହିଛି। ଏହି ଫୋନ୍କୁ କେବଳ ସେହି କୋଡ୍କୁ ସ୍କାନ୍ କରିବାକୁ ପଡ଼ିବ, ଏହି ଫାଇଲ୍ଟି ସ୍ଥାନାନ୍ତରିତ ହୋଇଯିବ। Bureau report, K news Odisha.